ସାରା ଦେଶ ରାମମୟ ଶ୍ରୀରାମ ନବମୀରେ, କିନ୍ତୁ ସାରା ଓଡ଼ିଶାରେ ଜୟପୁର ରାମନବମୀ ନିଆରା, କାରଣ ଏଠାରେ ଜାତିଗତ ନିର୍ବିଶେଷରେ ସମସ୍ତ ଧର୍ମର ଲୋକେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଛନ୍ତି। କୋରାପୁଟ ଏସ୍ପି ତତ୍ତ୍ୱାବଧାନ ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ଅଭ୍ୟାସ କରିବାକୁ ଦେଖିବାକୁ ପାଇଥିଲୁ, କାରଣ ଆଖପାଖ ଗ୍ରାମାଞ୍ଚଳରୁ ରାଜରାସ୍ତା ଆଜି ଜୟ ଶ୍ରୀରାମ ନାରାରେ ଗୁଞ୍ଜନ ହୋଇଛି। ଜୟପୁର ପାୱାର ହାଉସ ଛକସ୍ଥିତ ହନୁମାନ ମନ୍ଦିରଠାରେ ରୀତିନୀତିରେ ପୂଜା ପାଠ କରାଯାଇ ଏକ ସ୍ୱତନ୍ତ୍ର ପଲକିରେ ଶ୍ରୀରାମଙ୍କୁ ଏକ ବିରାଟ ପଟୁଆରରେ ନେଇ ସୁଦୀର୍ଘ 3 କିଲୋମିଟର ଦଶହରା ପଡ଼ିଆଠାରେ ସମାପ୍ତ ହୋଇଥିଲା। Police SP, additional SP, SDPO, IRB ସମସ୍ତ ସୁବ୍ୟବସ୍ଥିତ ହୋଇ ସୁରୁଖୁରୁରେ ସୁପରିଚାଳନା କରିବାର ଦେଖିବାକୁ ପାଇଲୁ। ଏହା ସହ ବିଭିନ୍ନ ସ୍ଥାନରେ ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଥିଲା। ଏହା ଲୋକେ ସ୍ୱତଃ ଆସି କିଏ ପଣା ପାଣି ତ ଆଉ କେହି ଦହି ଚଲା କରି ଲୋକଙ୍କୁ ଯୋଗାଇ ଦେବାର ଦେଖିବାକୁ ପାଇଥିଲୁ।
ନବମୀଙ୍କ ଅବସରରେ ଆଜି ଶୋଭାଯାତ୍ରା ବାହାରିଛି ଆମର ପାୱାର ହାଉସ୍ ଛକରୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ପାଖାପାଖି 6 ଜଣ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି, ଯେମିତି ସୁରୁଖୁରୁରେ କୌଣସି ଆକସ୍ମିକ ଦୁର୍ଘଟଣା କିମ୍ବା ଡିଷ୍ଟର୍ବାନ୍ସ ନ ହେଇକି ଆମର ଶୋଭାଯାତ୍ରା ପୂର୍ଣ୍ଣ ହେଇପାରିବ। ନିଶ୍ଚିତ ଭାବରେ ଜୟପୁର ସହର ଭାଇଚାରାର ସହର। ଏଠି ସବୁଯାକ ଉତ୍ସବ ବହୁତ ହର୍ଷ ଉଲ୍ଲାସରେ ମନା ହୁଏ। ଆମେ ମଧ୍ୟ ସଜାଗ ଅଛୁ, ସଚେତନ ଅଛୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ହର୍ଷ ଉଲ୍ଲାସର ଦିନ ଏବଂ ଆମେ ଆଶା ରଖୁଛୁ ଏହି ଶୋଭାଯାତ୍ରା ସୁରୁଖୁରୁରେ ସମାପ୍ତ ହେବ ଏବଂ ଦଶହରା ପଡ଼ିଆଠାରେ ତାର ଅନ୍ତ ଘଟିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।